ଆଜି ହେଉଛି ଓଢ଼ଣୀ ଷଷ୍ଠୀ ବା ପ୍ରାବରଣ ଷଷ୍ଠୀ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ଘୋଡ଼ ଲାଗି ହେବା ପରମ୍ପରା ରହିଛି। ମହାପ୍ରଭୁଙ୍କ ଏ ମାନବୀୟ ଲୀଳା ଦେଖିବା ପାଇଁ ଶହ ଶହ ଭକ୍ତଙ୍କର ଭିଡ଼ ଜମୁଛି। ସକାଳ ଧୂପ ନୀତି ଶେଷ ହେବା ପରେ ଏହି ନୀତି ଆରମ୍ଭ ହେବ। ଏନେଇ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ମହାପ୍ରଭୁଙ୍କର ଅନେକ ନୀତି, ତା ମଧ୍ୟରୁ ଆଜିର ନୀତି ମଧ୍ୟ ଗୋଟେ ଅନ୍ୟତମ ନୀତି। ଶୀତ ହେବ, ମହାପ୍ରଭୁଙ୍କୁ ମଧ୍ୟ ବସ୍ତ୍ର ଦିଆଯିବ। ଆଜିକାର ନୀତିକାନ୍ତି ପରମ୍ପରା କ'ଣ ରୁହେ ପୂଜାର୍ଚ୍ଚନାର ଏବଂ ଅନ୍ୟପଟେ ଆଜି ଦିନର ବିଶେଷତ୍ୱ କ'ଣ କୁହାଯାଇପାରେ?
ବିଭୁରଞ୍ଜନ, ଦେଖନ୍ତୁ, ମୁଁ ପ୍ରଥମେ କହି ରଖେ, ଆଜି ହେଉଛି ପବିତ୍ର ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି ବା ଯାହାକୁ ଓଢ଼ଣ ଷଷ୍ଠୀ ବା ପ୍ଲାବରଣ ଷଷ୍ଠୀ ମଧ୍ୟ କୁହାଯାଇଥାଏ। ଶ୍ରୀକ୍ଷେତ୍ରରେ ବା ଶ୍ରୀମନ୍ଦିରରେ ଯେଉଁ ଦ୍ୱାଦଶ ଯାତ୍ରା ପାଳନ କରାଯାଇଥାଏ, ତା ମଧ୍ୟରୁ ଅନ୍ୟତମ ହେଉଛି ଓଢ଼ଣ ଷଷ୍ଠୀ ବା ପ୍ଲାବରଣ ଷଷ୍ଠୀ। ଆଜିର ବିଶେଷତ୍ୱ ହେଉଛି ମହାପ୍ରଭୁ ଯେହେତୁ ମାନବୀୟ ଲୀଳାଖେଳା ଠାକୁର ଏବଂ ମହାପ୍ରଭୁଙ୍କୁ ଭିତ୍ତି କରି ହିଁ ଉତ୍କଳୀୟ ସଂସ୍କୃତି ପରମ୍ପରା ସବୁକିଛି ସୃଷ୍ଟି ହୋଇଛି। ଏବଂ ଆପଣ ଜାଣିଥିବେ, ଯେମିତି ଶୀତ ଦିନର ଆଗମନରେ ମଣିଷ ଶୀତତାରୁ ରକ୍ଷା କରିବା ପାଇଁ ଗରମ ପୋଷାକ ବା ଶୀତ ବସ୍ତ୍ର ପରିଧାନ କରିଥାଏ, ମହାପ୍ରଭୁ ମଧ୍ୟ ମାନବୀୟ ଲୀଳାଖେଳା ଯେହେତୁ ଅଂଶବିଶେଷ, ମହାପ୍ରଭୁ ମଧ୍ୟ ଏହି ଓଢ଼ଣ ଷଷ୍ଠୀରେ ଆଜିଠାରୁ ମାଘ ଶୁକ୍ଳ ପଞ୍ଚମୀ ଅର୍ଥାତ୍ ଏକ ସପ୍ତାହ ବ୍ୟାପୀ ଘୋଡ଼ ବସ୍ତ୍ର ପରିଧାନ କରିବେ। ପ୍ରଥମେ ଏକ ତାଜା ଦୃଶ୍ୟ ଆପଣ ଦେଖିବା ପାଇଁ ଚାହିଁବୁ। ଆମେ ଯେହେତୁ ଅଛୁ ସକାଳେ ଆଜି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ, ପ୍ରଥମେ ଦୃଶ୍ୟ ଦେଖିବା ପାଇଁ ଚାହିଁବା। ଯେହେତୁ ଆଜି ପବିତ୍ର ଓଢ଼ଣ ଷଷ୍ଠୀ ରହିଛି ଏବଂ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହା ଅନ୍ୟତମ, ଏହା ଏକ ବିଶେଷ ଦିନ। ଏବଂ ଯେହେତୁ ମହାପ୍ରଭୁ ଘୋଡ଼ ଲାଗି ହେବେ, ଘୋଡ଼ ଲାଗି ବେଶ ମଧ୍ୟ ଅନୁଷ୍ଠିତ ହେବ। ସକାଳ ଧୂପ ପରେ ଘୋଡ଼ ଯେଉଁ ଭୋଗ ମଣ୍ଡପ ଘରେ ଯେଉଁ ଅଧିବାସ କରାଯାଇଛି ପୂର୍ବରୁ ଯେଉଁ ଘୋଡ଼, ତାକୁ ଅଣାଯିବ ଏବଂ ସ୍ୱତନ୍ତ୍ର ଉପଚାର ପରେ ମହାପ୍ରଭୁଙ୍କୁ ଏହି ଘୋଡ଼ ଲାଗି କରାଯିବ। ଏବଂ ଏଇ ଯେଉଁ 7 ଦିନ ଧରି ଚାଲିବ ମାଘ ଶୁକ୍ଳ ପଞ୍ଚମୀ ପର୍ଯ୍ୟନ୍ତ, ପ୍ରତ୍ୟେକ ଦିନରେ ଭିନ୍ନ ଭିନ୍ନ ରଙ୍ଗର ଘୋଡ଼ ଲାଗି ବା ଶୀତବସ୍ତ୍ର ପରିଧାନ କରିବେ ମହାପ୍ରଭୁ। ଏବଂ ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ କରାଯାଇଥାଏ ପୂର୍ବରୁ। ଯେଉଁ ମହାପ୍ରଭୁଙ୍କର ଯେଉଁମାନେ ଦରଜି ସେବକ ରହିଛନ୍ତି, ଯେଉଁମାନଙ୍କର ରେକର୍ଡ ଅଫ୍ ରାଇଟ୍ରେ ମଧ୍ୟ ସେବା ରହିଛି, ସେ ଦରଜି ସେବକମାନଙ୍କ ଦ୍ୱାରା ସ୍ୱତନ୍ତ୍ର ମାପ ଅନୁସାରେ ହିଁ ଯେଉଁ ରତ୍ନ ସିଂହାସନ ସହିତ ଚତୁର୍ଦ୍ଧା ବିଗ୍ରହ ଅଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ, ତାଙ୍କ ବଡ଼ ଭାଇ ମହାପ୍ରଭୁ ବଳଭଦ୍ର, ଭଉଣୀ ଦେବୀ ସୁଭଦ୍ରା, ଏଇ ଯେଉଁ ଚତୁର୍ଦ୍ଧା ବିଗ୍ରହଙ୍କ ପାଇଁ ସ୍ୱତନ୍ତ୍ର ମାପ ଅନୁଯାୟୀ ଏବଂ ଯେହେତୁ ପ୍ରତ୍ୟେକ ବାରରେ ଭିନ୍ନ ଭିନ୍ନ ରଙ୍ଗର ସେ ଘୋଡ଼ ଲାଗି ହୋଇଥାନ୍ତି, ସେଥିପାଇଁ ଦୀର୍ଘ ସମୟ ପରିଶ୍ରମ କରି ଯେଉଁ ଦରଜି ସେବକମାନେ ଯେଉଁ ଘୋଡ଼ ପ୍ରସ୍ତୁତ କରିଥାନ୍ତି ଏବଂ ଘୋଡ଼ ପ୍ରସ୍ତୁତ କରିବା ପରେ ଯେଉଁ ଶ୍ରୀମନ୍ଦିର ଭିତରେ ଯେଉଁ ଗାରଦ କାର୍ଯ୍ୟାଳୟ ରହିଛି ସେଠାରେ ଜମା ଦେଇଥାନ୍ତି। ଏବଂ ଗତକାଲି ମଧ୍ୟ ବିଶେଷ ରୀତିନୀତି କରାଯାଇଛି। ରତ୍ନ ସିଂହାସନ ସ୍ଥିତ ଚତୁର୍ଦ୍ଧା ବିଗ୍ରହଙ୍କ ବ୍ୟତୀତ ଯେଉଁ ମା ବିମଳା, ମା ଲକ୍ଷ୍ମୀ, ମା ସରସ୍ୱତୀ ରହିଛନ୍ତି, ତାଙ୍କର ସ୍ୱତନ୍ତ୍ର ଭାବରେ ଯେଉଁ ଘୋଡ଼ ଅଧିବାସ କରାଯାଇଥିଲା। ଏବଂ ଆଜି ଯାହା ସ୍ୱତନ୍ତ୍ର ନୀତି ରହିଛି, ସକାଳ ଧୂପ ପରେ ଭୋଗ ମଣ୍ଡପ ଘରେ ଯେଉଁ ଘୋଡ଼ ଲାଗି ହୋଇଛି, ଯାହାକି ଅଧିବାସ କରାଯାଇଛି ଗତକାଲି ଠାରୁ, ତାକୁ ଅଣାଯିବ ଏବଂ ମହାପ୍ରଭୁଙ୍କୁ ପୂଜାପଣ୍ଡା ସେବାୟତ ଯେଉଁମାନେ ପୁଷ୍ପାଳକ ସେବାୟତ ରହିଛନ୍ତି ସେମାନେ ଘୋଡ଼ ଲାଗି କରିବେ। ଏ ଯେଉଁ ସ୍ୱତନ୍ତ୍ର ବେଶ, ଯାହାକୁ ବିଶ୍ୱାସ ରହିଛି ଯେ ବର୍ଷକରେ ଥରେ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଏଇ ଘୋଡ଼ ଲାଗି ବେଶରେ ଦର୍ଶନ କରିବା ଦ୍ୱାରା ସକଳ ପୁଣ୍ୟ ମିଳିଥାଏ। ଯେଉଁ ଯେତେ ଆମେ ପାପ କରିଥାଉ ତାର ସେଥିରୁ ମୁକ୍ତି ମିଳିଥାଏ। ଯେହେତୁ ମାନବୀୟ ଲୀଳାଖେଳା ଠାକୁର, ମଣିଷ ଯେମିତି ଆମେ ଦେଖୁଛୁ ପ୍ରତିଦିନ ପୁରୀ ସକାଳରେ ସହରରେ ସକାଳୁ ଦୀର୍ଘ ଏକ ସପ୍ତାହରୁ ଅଧିକ ସମୟ ହେଲାଣି ଘନ କୁହୁଡ଼ି ରହୁଛି ଏବଂ ମଣିଷ ଯେଉଁମାନେ ତୀର୍ଥଯାତ୍ରୀ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ପର୍ଯ୍ୟଟକ ହୁଅନ୍ତୁ, ସମସ୍ତେ ଶୀତ ବସ୍ତ୍ର ପରିଧାନ କରି ଆସୁଛନ୍ତି। ମହାପ୍ରଭୁ ମଧ୍ୟ ଯେହେତୁ ମାନବୀୟ ଲୀଳାଖେଳା ଠାକୁର, ସେ ମଧ୍ୟ ଯେଉଁ ପ୍ରତୀକ ଦେଖେଇଥାନ୍ତି ବା ଯେଉଁ ସୂଚନା ମିଳିଥାଏ, ସେ ମଧ୍ୟ ଘୋଡ଼ ଲାଗି ହୋଇଥାନ୍ତି। ଏବଂ ଏଇ ଯେଉଁ ଘୋଡ଼ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଥାଏ, ଯେଉଁ ସୂତା ରହିଛି, କପଡ଼ା ବା ଯେଉଁ ମାନେ ଶ୍ରୀମନ୍ଦିର ଭାଷାରେ ଯେଉଁ କୁହାଯାଏ, ବିଭିନ୍ନ ଭାଷା ରହିଛି, ତାକୁ ସେଇ ଅନୁସାରେ ହିଁ ପ୍ରସ୍ତୁତ କରାଯାଇଥାଏ। ଏବଂ ଯେଉଁମାନେ ଦରଜି ସେବକ ସେଇମାନେ ହିଁ ସ୍ୱତନ୍ତ୍ର ଭାବରେ ଏଇ ଘୋଡ଼କୁ ପ୍ରସ୍ତୁତ କରିଥାନ୍ତି। ଏବଂ ଘୋଡ଼କୁ ପ୍ରସ୍ତୁତ କରିବା ପରେ ତ ନିର୍ଦ୍ଦିଷ୍ଟ ମାପ ଏବଂ ମୁଁ ମଧ୍ୟ ପୂର୍ବରୁ ସୂଚନା ଦେଉଥିଲି, ନିର୍ଦ୍ଦିଷ୍ଟ ମାପ ଅନୁଯାୟୀ ବିଭିନ୍ନ ରଙ୍ଗର ଏଇ ଘୋଡ଼ ପ୍ରସ୍ତୁତ କରିବା, ପ୍ରତିଦିନ ଭିନ୍ନ ଭିନ୍ନ ରଙ୍ଗର ଘୋଡ଼ କରାଯାଇଥାଏ। ଏବଂ ମହାପ୍ରଭୁ ଆଜି ସକାଳ ଧୂପ ପରେ ହିଁ ଏହି ବେଶରେ ଭକ୍ତମାନଙ୍କୁ ଦର୍ଶନ କରିବେ। ଯେହେତୁ ଆଜି ପବିତ୍ର ଦିନ ରହିଛି ଏବଂ ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହା ମଧ୍ୟ ଅନ୍ୟତମ ଓଢ଼ଣ ଷଷ୍ଠୀ, ଯାହାକି ଆସନ୍ତା ମାଘ ଶୁକ୍ଳ ପଞ୍ଚମୀ ପର୍ଯ୍ୟନ୍ତ ଚାଲିବ। ତେଣୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଯେଉଁ ଅଲୌକିକ ବା ଯେଉଁ ଭିନ୍ନ ଏକ ବେଶ ରହିଛି ଘୋଡ଼ ଲାଗି ବେଶ, ମହାପ୍ରଭୁ ଶୀତରୁ ରକ୍ଷା କରିବା ପାଇଁ ଶୀତ ବସ୍ତ୍ର ପରିଧାନ କରିଥିବେ ରତ୍ନ ସିଂହାସନ ଏଇ ବେଶ।
ବିଲକୁଲ ଶୈଳେନ୍ଦ୍ର, ମହାପ୍ରଭୁଙ୍କର ମାନବୀୟ ଲୀଳାଖେଳାରେ ଅନେକ ନୀତି ରହିଛି ଏବଂ ସେ ଭିତରୁ ଓଢ଼ଣୀ ଷଷ୍ଠୀ ବା ଘୋଡ଼ ନୀତି ମଧ୍ୟ ଆଜି ରହିଛି ଏବଂ ସେ ଦୃଷ୍ଟିକୋଣରୁ ଆଜିର ଦିନ ହେଉଛି ଶ୍ରୀକ୍ଷେତ୍ର ପାଇଁ ବା ଶ୍ରୀମନ୍ଦିର ପାଇଁ ଏକ ସ୍ୱତନ୍ତ୍ର ଦିନ ବା ବିଶେଷ ଦିନ ଏବଂ ସେ ଦୃଷ୍ଟିକୋଣରୁ ଆଜି ଭକ୍ତଙ୍କର ଭିଡ଼ ମଧ୍ୟ ଜମିବ ଏବଂ ଆପଣ ଯେମିତି କହୁଥିଲେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ତା ପାଇଁ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।